81 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ ସବସିଡ଼ି ପାଇଲେ, ଆଉ ଜଣେ 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସବସିଡ଼ି ପାଇଲେ। ଯଦି ଆମେ ଦେଖିବା, ତାହେଲେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦ୍ୱାରା ଆଜି ତାଙ୍କର ଆୟ କେବଳ ଦ୍ୱିଗୁଣିତ ହେଉନାହିଁ, ବହୁଗୁଣିତ ବି ହୋଇପାରୁଛି। ନିଜର ସାଧାରଣ ଚାଷକୁ ମିଶାଇଲା ପରେ ଅତୀତରେ ଯେଉଁ 5112 ଟଙ୍କା ମାତ୍ର ଚାଷୀର ଆୟ ହେଉଥିଲା, ମାସିକ ଆୟ ହେଉଥିଲା, ଆଉ ଏବେ ଆମ ସରକାର ଆସିଲା ପରେ ଆମେ ସେଥିରେ ଚାଷର ଏମ୍ଏସ୍ପିରେ, ଧାନର ଏମ୍ଏସ୍ପିରେ ମଧ୍ୟ ଆମେ 3100 ଟଙ୍କା ଦେଲୁ, ପିଏମ୍ କିଷାନ, ସିଏମ୍ କିଷାନ ଦେଲୁ। ସେଇ ଚାଷୀ ପରିବାରର ଗୋଟେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଉଥିବା ମହିଳା କିମ୍ବା ଝିଅଟିଏ ପାଇଁ ମଧ୍ୟ ଆମେ 10,000 ଟଙ୍କା ତାଙ୍କୁ ସୁଭଦ୍ରା ଯୋଜନା ଦେଲୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ଗୋଟେ ଚାଷୀ ପରିବାର କେମିତି ତା'ର ଆୟ ବଢ଼ିବ, ଉନ୍ନତି ହେବ, ପରିବାରରେ ଅଧିକ କେମିତି ସେ ସ୍ୱାବଲମ୍ବନଶୀଳ ହୋଇପାରିବ, ୟାକୁ ଫୋକସ୍ କରିବା ପାଇଁ ବିଭିନ୍ନ ପ୍ରକାରର ଏ କାର୍ଯ୍ୟକ୍ରମରେ ଯୋଡ଼ିବା ଦ୍ୱାରା ଆଜି ଆମର ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି, ଆଜି କୁକୁଡ଼ା ପାଳନରେ ବୃଦ୍ଧି ପାଇଛି, ଆଜି ଅଣ୍ଡା ଉତ୍ପାଦନରେ ଦୈନିକ 6 ଲକ୍ଷ ପର୍ଯ୍ୟନ୍ତ ଇଏ ମାନେ ପ୍ରଡ଼କ୍ସନରେ ବଢ଼ିଛି। ଏବଂ ଧୀରେ ଧୀରେ ଆମେ ଏହାକୁ ସ୍ୱାବଲମ୍ବନଶୀଳ କେମିତି ଓଡ଼ିଶା ହୋଇପାରିବ। ଆଜି ଦିନରେ ଯେମିତି ଆମେ ଦୁଗ୍ଧ ଉତ୍ପାଦନରେ ଭାରତବର୍ଷରେ ଚତୁର୍ଥ ସ୍ଥାନ ଅଛି ଓଡ଼ିଶା, ଆମେ ତାକୁ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଆମେ ଗୋଟାଏ ବଡ଼ ମିଶନ ମୋଡ଼ରେ କାମ ଆରମ୍ଭ କରିଛୁ। କାରଣ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଷୀ ଆଜି ଧୀରେ ଧୀରେ ଆଗ୍ରହ ବଢ଼ୁଛନ୍ତି, ସେମାନଙ୍କୁ ସେଥିପାଇଁ ଏ ସମାବେଶ ମାଧ୍ୟମରେ ସରକାରଙ୍କର ଯୋଜନା କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ, ଏୱାରନେସ୍ ବଢ଼ିବ, ସବସିଡ଼ି ପାଇବେ ଏବଂ ସମସ୍ତ ପ୍ରାଣୀମାନେ ତାହାର ସେବା ପାଇପାରିବେ, ତାଙ୍କର ମାନେ ତାଙ୍କୁ ଚିକିତ୍ସା ବି କରାଯାଇପାରିବ। ଏ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରିବା ଦ୍ୱାରା ଆଜି ଧୀରେ ଧୀରେ ଆଜି ଓଡ଼ିଶା ଗୋଟିଏ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଏ ବିଭାଗର ଆଜି ଆମେ ସ୍ୱାବଲମ୍ବନଶୀଳ କରିବା ପାଇଁ ଚାଷୀମାନଙ୍କୁ ଏବଂ ଆନୁଷାଙ୍ଗିକ ତାଙ୍କର ଆୟ ଉପରେ ବୃଦ୍ଧି କରିବା ପାଇଁ ମଧ୍ୟ ଫୋକସ୍ କରି କାର୍ଯ୍ୟକ୍ରମ କରୁଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଜିର ଏ ସମାବେଶ 3 ଦିନ ଧରିକରି ହେବ, ଚାଷୀ ଏଥିରେ ଆସିବେ, ଦେଖିବେ ପ୍ରାକ୍ଟିକାଲ, ଏହାଦ୍ୱାରା ଚାଷୀର ଆୟ ବଢ଼ିବା ସହିତ ଓଡ଼ିଶା ଯେଉଁ କୃଷି କ୍ଷେତ୍ରରେ ଆମର ଯେଉଁ ରାଜ୍ୟ ଜିଡିପିରେ ଯେଉଁ ଭାଗ ବା ସେୟାର ଯେଉଁଟା କମ୍ ଅଛି ବୋଲି ସବୁବେଳେ ଅଭିଯୋଗ ଆସେ, ତାହା ନିଶ୍ଚିତ ଭାବରେ ଇଏ ବି ମଧ୍ୟ ସେୟାରରେ ତା'ର ଡବଲ୍ ହେଇପାରିବ। ଆଉ ତାହା ହେବା ଦ୍ୱାରା ଓଡ଼ିଶା ସମୃଦ୍ଧ ହେବ, ଏ ପ୍ରକାରର ଆଶା ରଖି ଆଜି କାର୍ଯ୍ୟକ୍ରମ ଆଜି ଏ ବିଭାଗ ତରଫରୁ କରାଯାଇଛି। ମାନ୍ୟବର ମତ୍ସ୍ୟ ପାଣିପାଳନ ସମ୍ପଦର ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହାଶୟ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବ ଏଠି ଆମର ସୁରେଶ ବଶିଷ୍ଠ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ପୁରା ଟିମ୍ କାମ କରୁଛନ୍ତି। ମୁଁ ଆଶା କରିବି ସାରା ଓଡ଼ିଶାର ଚାଷୀ ଆଜି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏଭଳି ଏକ କର୍ମଶାଳା, ଏୱାରନେସ୍ କ୍ୟାମ୍ପ କରିକରି ଚାଷୀମାନଙ୍କୁ ଆହୁରି ସାମ୍ନାକୁ ଆଣିବା, ତାଙ୍କୁ ସ୍କିମ୍ର ଫାଇଦା ଦେବା, ତା ଦ୍ୱାରା ଧୀରେ ଧୀରେ ଚାଷୀ ଆଗାମୀ ଦିନରେ ସ୍ୱାବଲମ୍ବନଶୀଳ ହୋଇପାରିବ ଏବଂ ଓଡ଼ିଶା ଏ କ୍ଷେତ୍ରରେ ଆତ୍ମନିର୍ଭର ହୋଇପାରିବ। ଏହାକୁ ଆଧାର କରିକରି ଆମର କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ବୋଲି ମୁଁ ଆଶା କରୁଛି।